ବସ୍ତି ପିଲାଙ୍କ ପାଇଁ ପୋଲିସ ବାବୁଙ୍କ ଚିନ୍ତା। ଗରିବ ପିଲାଙ୍କୁ ପଢ଼ାଉଛନ୍ତି ମାଗଣାରେ ପାଠ। ଲୋକେ ଡାକନ୍ତି ଖାକିବାଲା ଗୁରୁଜୀ। ବସ୍ତି ପିଲାଙ୍କୁ ବଡ଼ ଅଫିସର କରିବା ସ୍ୱପ୍ନ। ପୋଷାକ ଖାକି, ଚିନ୍ତା କିନ୍ତୁ ନିଆରା। ବସ୍ତି ପିଲାଙ୍କୁ ମଣିଷ କରିବା ମିଶନରେ ସେ। ବୃତ୍ତି ଅଲଗା, ସଉକ କିନ୍ତୁ ଭିନ୍ନ। ଖାକି ପୋଷାକରେ ସେ ବାହାରି ଯାଆନ୍ତି ବସ୍ତି ଅଞ୍ଚଳ। ଲୋକଙ୍କ ସୁରକ୍ଷା ସହ ପିଲାଙ୍କର ସୁନ୍ଦର ଭବିଷ୍ୟତ ଗଠନ। ଖାସ୍ ସେଇଥିପାଇଁ ସେ ବସ୍ତି ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ଗରିବ ପିଲା କେମିତି ଶିକ୍ଷିତ ହେବେ, ସେଇ ଚିନ୍ତାରେ ପୋଲିସ ବାବୁ। ତାଙ୍କର ସ୍ୱପ୍ନ, ବସ୍ତିରେ ଥିବା ପିଲା ବଡ଼ ହୋଇ ବଡ଼ ଅଫିସର ହୁଅନ୍ତୁ। ସେଇ ଲକ୍ଷ୍ୟ ନେଇ ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଆଖପାଖ ଅଞ୍ଚଳର ଲୋକେ ତାଙ୍କୁ ଡାକୁଛନ୍ତି ଖାକିବାଲା ଗୁରୁଜୀ। ଉତ୍ତରପ୍ରଦେଶ ଅଯୋଧ୍ୟା ଘାଟ ପାଖ ବସ୍ତିରେ ଗରିବ ପିଲାଙ୍କୁ ପଢ଼ିବାର ସମସ୍ୟା ହେଉଥିଲା। ଅର୍ଥ ଅଭାବ ପାଇଁ ପିଲାମାନେ ପାଠ ପଢ଼ି ପାରୁନଥିଲେ। ତେଣୁ ଏହି ବସ୍ତିରେ ଅଧିକ ପିଲା ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। କିଏ ଭିକ ମାଗୁଥିଲା ବେଳେ ଆଉ କିଛି ପିଲା ଚୋରି ଏବଂ ପକେଟମାର ପରି କାମରେ ଲିପ୍ତ ରହୁଥିଲେ। ଅନେକ ସମୟରେ ଏହି ପିଲାମାନେ ଚୋରି କରି ଧରାପଡ଼ି ଥାନାରେ ପହଞ୍ଚୁଥିଲେ। କମ୍ ବୟସରୁ ପିଲାମାନଙ୍କୁ ଭୁଲ ବାଟରେ ଯିବାର ଦେଖି ପୋଲିସ ଅଫିସର ରଞ୍ଜିତ ସିଂ ଯାଦବ ଚିନ୍ତାରେ ଥିଲେ। ଏହାପରେ ପିଲାଙ୍କୁ ଭଲ ରାସ୍ତାରେ ଆଣିବା ବିଷୟରେ ଚିନ୍ତା କଲେ। ଏକମାତ୍ର ଉପାୟ ଥିଲା ଶିକ୍ଷା, କାରଣ ସେ ବିଶ୍ୱାସ କରୁଥିଲେ ଶିକ୍ଷା ଦ୍ୱାରା ଜଣଙ୍କ ମନରେ ପରିବର୍ତ୍ତନ ଅଣାଯାଇପାରିବ। ଏହାପରେ ସେ ପିଲାଙ୍କୁ ପଢ଼ାଇବାର ନିଷ୍ପତ୍ତି ନେଲେ। ଡ୍ୟୁଟି ସରିବା ପରେ ସେ ପିଲାଙ୍କୁ ପଢ଼ାଇବାକୁ ବସ୍ତିରେ ପହଞ୍ଚି ଯାଆନ୍ତି। ପ୍ରଥମେ ପ୍ରଥମେ ବସ୍ତିରେ ରହୁଥିବା ପିଲାମାନେ ପାଠ ପଢ଼ିବାକୁ ଅମଙ୍ଗ ହେଉଥିଲେ। ଅନେକ ବୁଝାସୁଝା ପରେ ପିଲାମାନେ ବହି ଖାତା ନେଇ ପଢ଼ିବାକୁ ଆସିଲେ। ତେବେ ପ୍ରତିଦିନ ଡ୍ୟୁଟି ସମୟ ସାରିବା ପରେ ନହେଲେ ଡ୍ୟୁଟି ଆରମ୍ଭ ପୂର୍ବରୁ ରଞ୍ଜିତ ବସ୍ତିକୁ ଯାଇ ପିଲାଙ୍କୁ 2-3 ଘଣ୍ଟା ପଢ଼ାଉଥିଲେ। ଧୀରେ ଧୀରେ ତାଙ୍କ ଶିକ୍ଷାଦାନ ଶୈଳୀରେ ପିଲାମାନେ ପ୍ରଭାବିତ ହେଲେ ଏବଂ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେ। ପୂର୍ବରୁ ରଞ୍ଜିତ ପିଲାମାନଙ୍କୁ ପଢ଼ିବାକୁ ବୁଝାଉଥିଲେ, ଏବେ ପିଲାମାନେ ପଢ଼ିବା ପାଇଁ ରଞ୍ଜିତଙ୍କୁ ଅପେକ୍ଷା କରୁଛନ୍ତି। ତେବେ ପିଲାଦିନୁ ବେଶ୍ କଷ୍ଟରେ ପାଠ ପଢ଼ିଛନ୍ତି ରଞ୍ଜିତ। ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବାରୁ ତାଙ୍କୁ ମଧ୍ୟ ପାଠ ପଢ଼ିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ଗରିବ ପିଲା ତାଙ୍କ ଭଳି ପରିସ୍ଥିତିର ସାମ୍ନା ନ କରନ୍ତୁ, ସେଇ ଚିନ୍ତାରେ ପିଲାଙ୍କୁ ପଢ଼ାଇବାର ନିଷ୍ପତ୍ତି ନେଇଛନ୍ତି। ଏଥିସହ ତାଙ୍କର ଲକ୍ଷ୍ୟ ଏହି ଗରିବ ପିଲାଙ୍କୁ ଭବିଷ୍ୟତରେ ବଡ଼ ଅଫିସର କରାଇବା। ରଞ୍ଜିତଙ୍କର ଏହି କାମରେ ଅନେକ ଯୁବଗୋଷ୍ଠୀ ମଧ୍ୟ ସାମିଲ ହୋଇଛନ୍ତି। କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଆସି ପିଲାମାନଙ୍କୁ ପଢ଼ାଇବାରେ ରଞ୍ଜିତଙ୍କ ସହ ସାମିଲ ହୋଇଛନ୍ତି। 60ରୁ 70 ପିଲାଙ୍କୁ ପଢ଼ାଉଛନ୍ତି ରଞ୍ଜିତ। ଏଥିସହ ପିଲାଙ୍କୁ ବହି ଖାତା ସହ ଅନ୍ୟାନ୍ୟ ପାଠ୍ୟ ଉପକରଣ ବି ଦେଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ରଞ୍ଜିତଙ୍କୁ ଭୁରି ଭୁରି ପ୍ରଶଂସା। ଲୋକେ ନୂଆ ନାଁ ଦେଇଛନ୍ତି ଖାକିବାଲା ଗୁରୁଜୀ, ଆଉ ସେଇ ନାଁରେ ପରିଚିତ ରଞ୍ଜିତ। Bureau report, Pramay news7.com।